ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କ ପନ୍ଥାରେ ପିନ୍ଧେଇଲେ ସିନ୍ଦୁର ଏବଂ ବେକରେ ବାନ୍ଧିଲେ ମଙ୍ଗଳସୂତ୍ର। ସାତ ଜନ୍ମ ପାଇଁ ସାଥୀ ହୋଇଲେ ଏବଂ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବେଶ କିଛି ଦିନ ପରେ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାଗୃତିଙ୍କୁ ଦିଲ୍ଲୀରେ ବିବାହ କରିଥିବାର ଶୁଣିବାକୁ ମିଳୁଛି ଅନୁଭବ। ତେବେ ଏ ମଧ୍ୟରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଥିବା ସମୟରେ ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଜାଗୃତିଙ୍କୁ ଏବଂ ଅନୁଭବକୁ କଂଗ୍ରାଚୁଲେସନ୍ ଦେବା ସହିତ ଦୁଇ ଜଣଙ୍କ ଯୋଡ଼ିକୁ ଭଲ ଯୋଡ଼ି ମଧ୍ୟ କହୁଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବ ମହାନ୍ତିଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଜାଗୃତିଙ୍କୁ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ପ୍ରଥମ ଥର ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ 2014 8 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଜାଗୃତି ଶୁକ୍ଳାଙ୍କୁ ସେ 2025 ମାର୍ଚ୍ଚ 11ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ଫାଷ୍ଟ ସଙ୍ଗୀତ ଏବଂ ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଇ ଦୁଇ କପୁଲ। ଏଇ ଦୁଇ କପୁଲଙ୍କ ମଧ୍ୟରେ ବେଶ ଖୁସି ଅନୁଭବ ଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଅନୁଭବ ଜାଗୃତିଙ୍କୁ ବେଶ ଖୁସ ମିଜାଜର ଅନଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜାଗୃତି ଅନୁଭବଙ୍କର ଯୋଡ଼ି ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଛି। ତେବେ ଏହି ଯୋଡ଼ିଟିକୁ ଆପଣମାନେ କେତେ ଭଲ ପାଇବା ଦେବେ, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଅନୁଭବ ଜାଗୃତିଙ୍କ ଶୁକ୍ଳାଙ୍କୁ କଂଗ୍ରାଚୁଲେସନ୍ ତାଙ୍କ ବାହାଘର ପାଇଁ କହିବାକୁ ଜମାରୁ ବି ଭୁଲିବେ ନାହିଁ।